ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଏହି ସଂସ୍ଥାକୁ 1936 ମସିହାରେ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶିବ ଭଗବାନ ଜଣେ ସାଧାରଣ ବୃଦ୍ଧ ବ୍ୟକ୍ତି, ଯାହାଙ୍କୁ ପରବର୍ତ୍ତୀ ସମୟରେ ସେ ବ୍ରହ୍ମା ନାମରେ ନାମିତ କରିଛନ୍ତି, ତାଙ୍କରି ଶରୀରରେ ପ୍ରବେଶ କରି ରାଜଯୋଗ ଶିକ୍ଷା ପ୍ରଦାନ କରିଛନ୍ତି। ରାଜଯୋଗ ଶିଖିବା ପୂର୍ବରୁ ଈଶ୍ୱରୀୟ ଜ୍ଞାନର କେତେକ ଝଲକ ଆପଣମାନେ ପର୍ଯ୍ୟାୟକ୍ରମେ ଶୁଣନ୍ତୁ। 7ଟି ପାର୍ଟରେ ବିଭକ୍ତ କରାଯାଇଛି। କ୍ରମ ଅନୁସାରେ ଗୋଟିଏ ଗୋଟିଏ ପାର୍ଟ ଶୁଣିବା ସାଙ୍ଗକୁ ଗୋଟିଏ ପାର୍ଟ ଶୁଣି ସାରିଲା ପରେ ତା ଉପରେ ଗଭୀର ଚିନ୍ତନ କରି ଅନ୍ୟ ପାର୍ଟଟି ଶୁଣିଲେ ଭଲ ହେବ। ଆଜିର ପ୍ରଥମ ପାର୍ଟରେ ଆମେ ନିଜକୁ ଜାଣିବା। ଆମେ କଥାବାର୍ତ୍ତା ମାଧ୍ୟମରେ ସାଧାରଣତଃ ଦୁଇଟି ଶବ୍ଦର ଅଧିକ ବ୍ୟବହାର କରିଥାଉ, ତାହା ହେଉଛି ମୁଁ ଓ ମୋର। ଯେମିତି ମୋ ଘର, ମୋ ବାଡ଼ି, ମୋ ଗାଡ଼ି, ମୋ ସମ୍ପତ୍ତି, ମୋ ଦେହ ଇତ୍ୟାଦି ଇତ୍ୟାଦି। ଏଠାରେ ମୋ ଘର, ମୋ ଗାଡ଼ି, ମୋ ସମ୍ପତ୍ତି କହିବା ଅର୍ଥ ଯେପରି ମୁଁ ଘର କିମ୍ବା ଗାଡ଼ି କିମ୍ବା ସମ୍ପତ୍ତି ନୁହେଁ, ମାତ୍ର ଘର, ଗାଡ଼ି କିମ୍ବା ସମ୍ପତ୍ତିର ମାଲିକ ମୁଁ। ସେହିପରି ମୋ ଦେହର ଅର୍ଥ ମୁଁ ଦେହ ବା ଶରୀର ନୁହେଁ, ଏହାର ମାଲିକ ମୁଁ। ତେବେ ସେହି ମାଲିକ ଜଣକ କିଏ? ସେ ହିଁ ହେଉଛି ଆତ୍ମା। ଶରୀର ପାଞ୍ଚ ତତ୍ତ୍ୱରେ ଅର୍ଥାତ୍ ଅଗ୍ନି, ଆକାଶ, ପାଣି, ପବନ ଓ ମାଟିରୁ ସୃଷ୍ଟି। ରକ୍ତ, ମାଂସ, ହାଡ଼ ଆଦି ବିନାଶଶୀଳ ପଦାର୍ଥରୁ ଶରୀର ସୃଷ୍ଟ। ଏହା ନଷ୍ଟ ହୋଇଯାଏ। ଆଖି, କାନ, ନାକ, ହାତ, ଗୋଡ଼ ଆଦି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଏହା ପରିଚାଳିତ ହୁଏ। ଅପରପକ୍ଷରେ ଆତ୍ମା ଏକ ଅବିନାଶୀ ସତ୍ତା। ଏହାକୁ ନା ପବନ ଉଡ଼ାଇ ପାରିବ, ନା ଅଗ୍ନି ଜଳାଇ ପାରିବ, ନା ଖଣ୍ଡାରେ ହାଣି ହେବ, ନା ଜଳରେ ବୁଡ଼ାଇ ହେବ। ଆତ୍ମାକୁ ଖାଲି ଆଖିରେ ଦେଖିହେବ ନାହିଁ, ମାତ୍ର ଅନୁଭବ କରିହେବ, କାରଣ ଏହା ଏକ ଶକ୍ତି ଅଟେ। ଆତ୍ମା ମାତୃଗର୍ଭରେ ପ୍ରବେଶ କଲେ ଗର୍ଭସ୍ଥ ଶରୀରଟି ଜୀବନ୍ତ ହୁଏ ଓ ଭୂମିଷ୍ଠ ହେବା ପରେ ଏହାକୁ ଜନ୍ମ କୁହାଯାଏ। ଧୀରେ ଧୀରେ ବଡ଼ ହୋଇ ଶିଶୁ, କିଶୋର, ଯୁବାବସ୍ଥା, ପ୍ରୌଢ଼ାବସ୍ଥା ହୋଇ ଶେଷରେ ବୃଦ୍ଧ ଅବସ୍ଥା ଆସେ ଏବଂ ଆତ୍ମା ଶରୀର ଛାଡ଼ି ଚାଲିଯାଏ, ଯାହାକୁ ମୃତ୍ୟୁ କୁହାଯାଏ। ପୁଣି ଆତ୍ମା ଅନ୍ୟ ଏକ ଶରୀରରେ ପ୍ରବେଶ କରେ। ଏହିଭଳି ସେ ଜନ୍ମ ମୃତ୍ୟୁ ଚକ୍ରରେ ଆସେ। ଜନ୍ମ ମୃତ୍ୟୁ ହେଉଛି ଆତ୍ମାର ପୋଷାକ ପରିବର୍ତ୍ତନ ଭଳି। ଆତ୍ମା ରୂପରେ ଜ୍ୟୋତିବିନ୍ଦୁ ଅର୍ଥାତ୍ ତାରା ଭଳି ଆଲୋକ ସଦୃଶ। ଯେପରି ଡ୍ରାଇଭର ଗାଡ଼ିକୁ ପରିଚାଳିତ କରେ, ସେହିପରି ଆତ୍ମା ଶରୀରକୁ ପରିଚାଳିତ କରେ। ଗାଡ଼ିକୁ ଠିକ୍ ଭାବେ ଚଳାଇବା ପାଇଁ ଡ୍ରାଇଭର ଯେପରି ଗାଡ଼ିର ଆଗ ସିଟ୍ରେ ବସେ, ଠିକ୍ ସେହିପରି ଆମ ଶରୀରର ମୁଖ୍ୟ ଅଂଶ ବ୍ରେନ୍, ପୁଣି ବ୍ରେନ୍ର ମୁଖ୍ୟ ଅଂଶ ହାଇପୋଥାଲାମସ୍ ପିଟୁଟାରୀ ଗ୍ଲାଣ୍ଡରେ ଆତ୍ମା ରହିଥାଏ। ସେହିଠାରୁ ସେ ସମଗ୍ର ଶରୀରକୁ ପରିଚାଳିତ କରେ। ଅର୍ଥାତ୍ ମସ୍ତକର ଭ୍ରୁକୁଟିର ମଧ୍ୟଭାଗରେ ଥିବା ବ୍ରେନ୍ ଉପରେ ଆତ୍ମା ରହିଥାଏ। ସେଥିପାଇଁ ମସ୍ତକରେ ଟୀକା, ସିନ୍ଦୁର ଆଦି ଆମେ ବ୍ୟବହାର କରିଥାଉ। କୌଣସି ଖରାପ ପରିସ୍ଥିତି ବେଳେ ଆମେ କହିଥାଉ, ହାୟରେ ମୋ ଭାଗ୍ୟ। ଏ କଥା କହିଲା ବେଳେ ଆମ ହାତ କିନ୍ତୁ ମସ୍ତକରେ ଲାଗିଯାଇଥାଏ। ତେଣୁ ଏଇଠୁ ପ୍ରମାଣ ମିଳିଯାଉଛି, ମୁଁ ଯିଏ ମୋ ପାଖକୁ ସିଏ ହାତ ନେଇ ଚାଲିଗଲା, ଅର୍ଥାତ୍ ମୁଁ ଆତ୍ମା ଏଇ ଭ୍ରୁକୁଟି ମଧ୍ୟଭାଗରେ ରହିଥାଏ। ଏଣୁ ମୁଁ ଆତ୍ମା ଶରୀର ରୂପକ ଗାଡ଼ିର ଡ୍ରାଇଭର ଅଟେ। ହାତ ଦ୍ୱାରା ମୁଁ ଆତ୍ମା କାମ କରୁଛି, ଆଖି ଦ୍ୱାରା ମୁଁ ଆତ୍ମା ଦେଖୁଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ମୁଁ ଆତ୍ମା ନାନା କାର୍ଯ୍ୟ କରୁଛି। ଆତ୍ମା ମନ, ବୁଦ୍ଧି ଓ ସଂସ୍କାର ଦ୍ୱାରା ପରିଚାଳିତ ହୁଏ। ଆତ୍ମା ମନ ଦ୍ୱାରା ବିଭିନ୍ନ କଥା ଭାବେ। ଭାବୁଥିବା କଥାରୁ ଠିକ୍ ଭୁଲ ନିର୍ଣ୍ଣୟ ବୁଦ୍ଧି ଦ୍ୱାରା କରେ। ବାରମ୍ବାର କରୁଥିବା କାମରୁ ଆମର ସଂସ୍କାର ତିଆରି ହୁଏ। ସେଥିପାଇଁ ଆମେ ସର୍ବଦା ପଜିଟିଭ୍ ବା ଶୁଦ୍ଧ କଥା ଭାବିବା ଉଚିତ। କର୍ମ ଅନୁସାରେ ଆତ୍ମା ବିଭିନ୍ନ ପ୍ରକାରର ହୋଇଥାଏ। ଯେପରି ଦୈବୀ କର୍ମ କଲେ ଆତ୍ମାକୁ ଦେବାତ୍ମା କୁହାଯାଏ। ଧର୍ମ କାର୍ଯ୍ୟ ପାଇଁ ଧର୍ମାତ୍ମା, ମହାନ କାର୍ଯ୍ୟ ପାଇଁ ମହାତ୍ମା, ପୁଣ୍ୟ କାର୍ଯ୍ୟ ପାଇଁ ପୁଣ୍ୟାତ୍ମା ଓ ପାପ କାର୍ଯ୍ୟ ପାଇଁ ପାପାତ୍ମା। ଆତ୍ମା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପକ ରାକ୍ଷସ ଗୁଣରେ କବଳିତ ହେଲେ ତାର କାର୍ଯ୍ୟ ନିକୃଷ୍ଟ ହେବା କାରଣରୁ ସେ ପାପାତ୍ମା ହୋଇଥାଏ। ପୁନଶ୍ଚ ସେ ଯେତେବେଳେ ଶୁଦ୍ଧ ଈଶ୍ୱରୀୟ କର୍ମ କରେ, ସେ ଦେବାତ୍ମା, ଧର୍ମାତ୍ମା ଆଦି ହୋଇଥାଏ। ଭଲ କର୍ମ କଲେ ଆତ୍ମା ଏହି ଜନ୍ମରେ କିମ୍ବା ପରଜନ୍ମରେ ସୁଖ ଭୋଗ କରେ। ଠିକ୍ ସେହିପରି ଖରାପ କର୍ମ ପାଇଁ ଦୁଃଖ ଭୋଗେ ଏହି ମଣିଷ ଶରୀରରେ। ସେଥିପାଇଁ ତାକୁ ପଶୁପକ୍ଷୀ ଜନ୍ମ ନେବାର ଦରକାର ନାହିଁ। ଆମ୍ବ ଗଛର ମଞ୍ଜିରୁ ଯେପରି ଆମ୍ବ ହିଁ ହୁଏ, ପଣସ କିମ୍ବା ନଡ଼ିଆ ଆଦି ହୁଏ ନାହିଁ, ଠିକ୍ ସେହିପରି ମଣିଷ ଆତ୍ମା ମଣିଷ ଶରୀର ହିଁ ନିଏ, ଅନ୍ୟ କିଛି ନୁହେଁ। ତା ଛଡ଼ା ପଶୁଠାରୁ ଜଘନ୍ୟ ଦୁଃଖ ଯଦି ମଣିଷ ଶରୀରରେ ଭୋଗି ହେବ, ତେବେ ପଶୁ ହେବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଏମିତି କିଛି କିଛି ପଶୁ ମଧ୍ୟ ଅଛନ୍ତି ଯାହାକୁ ମଣିଷଠାରୁ ଅଧିକ ଯତ୍ନ ମଧ୍ୟ ଦିଆଯାଉଛି। ତେଣୁ ଆମେ କେବେ ପଶୁପକ୍ଷୀ ଜନ୍ମ ନେଉନାହୁଁ। ତାହେଲେ ଆମେ ଜାଣିଲୁ ମୋର ପରିଚୟ, ମୁଁ ଏକ ତାରା ସଦୃଶ ଚକମକ କରୁଥିବା ଆତ୍ମା, ଭ୍ରୁକୁଟି ମଝିରେ ରହି ଶରୀରକୁ ଚଳାଉଛି। ପାର୍ଟ 2ରେ ମୋର ପ୍ରକୃତ ପିତା ବା ଭଗବାନଙ୍କ ବିଷୟରେ ଆଲୋଚନା କରାଯିବ। ଦୟାକରି ନିଶ୍ଚୟ ଶୁଣିବେ। ଓମ୍ ଶାନ୍ତି।